ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ, ଯେଉଁଠି ଆମର ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ତାଙ୍କର ଧାରଣାରେ ବସିଛନ୍ତି। ତାଙ୍କର ଦାବି କ'ଣ ସବୁ ରହିଛି ଏବଂ କେତେ ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି, ସେ ବିଷୟରେ ଆମେ ଜିଆର୍ଏସ୍ ଭାଇମାନଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ସୁଦାମ ନନ୍ଦ ସୁନା। ମୁଇଁ ଚାଣ୍ଟିପାଲି ଗ୍ରାମ ପଞ୍ଚାୟତ, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାର ଗ୍ରାମ ରୋଜଗାର ସେବକ ଅଛି।
ଆଜି ଯେନ୍ ଆପଣ ଧାରଣାରେ ବସିଛନ୍, ଆପଣଙ୍କର ଦାବି କାଣା ସବୁ ରହିଛି ସେ ବିଷୟରେ?
ଆମେ ଦେଖୁନ୍, ଦୀର୍ଘ 25 ଦିନ ହେଲା ଆମେ ଆମର ଷ୍ଟ୍ରାଇକ୍ କରିଛୁ। ଆଉ ଆମର ମୁଖ୍ୟ ଦାବି ହେଲା ଯେ ଆମେ ଗଭର୍ଣ୍ଣମେଣ୍ଟର ଯାହା ଆମର ରୁଟ୍ ଲେଭେଲରେ ଯାହା ବି କାର୍ଯ୍ୟକଳାପ ହେଉଛି, ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରକାରର ବି ଯାହା ଆମର ପବ୍ଲିକ୍ ଲାଗି ଯେନ୍ଟା ତାମାନେ ହିତକର, ଯେନ୍ ଜନହିତକର କାମ କରୁଛନ୍, ଯାହା ବି କରୁଛନ୍, ଆମେ ପବ୍ଲିକ୍କେ ଡାଇରେକ୍ଟ ପହଞ୍ଚୁଛୁ, ତାଙ୍କର ପାଖକେ ଆମେ ପହଞ୍ଚୁଛୁ। ଆପଣଙ୍କର ପଞ୍ଚାୟତର ଦେଖୁନ୍, ଭତ୍ତା କାମ ହେଲା କି କେନ୍ ପଲ୍ଲୀ ସଭା ହେଲା, ଗ୍ରାମ ସଭା ହେଲା କି ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରକାର ଯୋଜନା ହେଲା, ତାହା ଆମର ମାଧ୍ୟମରେ ପବ୍ଲିକ୍ ନିକେ ଯାଉଛି। କିନ୍ତୁ ଆମେ ସେ ରୁଟ୍ କାମଟା କରୁଛୁ। ଆଉ ଆମର କିନ୍ତୁ ଯେନ୍ ଆମର ଯେନ୍ ସାଲେରୀଟା ମାତ୍ର 5000 ଟଙ୍କା ରହୁଛି, ଯେନ୍ଟାକି ଆଜି ଆମେ ଗୋଟେ ଲେବରରୁ ବି ହୀନ ପାଉଛୁ। ସେଥିର୍ଲାଗି ଆମେ କାଣା କରୁଛୁ, ଆମର ଯେନ୍ଟାକି ସ୍ଥାୟୀ କରାଯାଉ, ଆମର ଯେନ୍ ପୋଷ୍ଟଟାକେ ଅଛି ସ୍ଥାୟୀ କରାଯାଉ, ଆଉ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର ଗୋଟେ ସରକାରୀ ଚାକିରିଆ ପ୍ରତି ଯାହା କରସନ୍, ସେ ଜିନିଷଟା ଆମର ପ୍ରତି ଲାଗୁ କରାଯାଉ ବୋଲି ଆମେ ଏଇଟା ଧାରଣା ଦେଇଛୁ।
ବର୍ତ୍ତମାନ ଆପଣଙ୍କ ହିସାବରେ ଆପଣଙ୍କର ଯେତିକି କାମ ରହୁଛି, ଆପଣଙ୍କର ଯେଉଁ କ୍ରାଇଟେରିଆରେ ଆପଣ ଯାଉଛନ୍ତି, ଆପଣଙ୍କର କେତେ ସରକାରୀ ବେତନ ହିସାବରେ କେତେ ଟଙ୍କା ହେବା କଥା?
ଦେଖୁନ୍, ଆମର ତ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସେଇ ସବୁ ମାଧ୍ୟମରେ ଯାହା ବି ହଉ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ସ୍ଥାୟୀ କରାଯାଉ ଆଉ ଆମର ଦରମା ଯାହା ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଯାହା ହେବା ଗୋଟେ ରେଗୁଲାର କର୍ମଚାରୀର, ତାହା ଦିଆଗଲେ ଆମେ ଠିକ୍ ହେବ ବୋଲି ଭାବୁଛୁ।
25 ଦିନ ହେଲା ଆପଣ ଧାରଣାରେ ବସି ସାରିଲେଣି, ଅଥଚ ସରକାର ଆପଣଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ତ ଏମିତି କେତେ ଦିନ ଚାଲିବ?
ଦେଖନ୍ତୁ, ଗତ ଥର ଆମେ ଗତ ବର୍ଷ ବସିଥିଲୁ, ଏକ ମାସ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିଥିଲୁ। ସେଟା ଆମେ ଭୁବନେଶ୍ୱରରେ ଆମର ଆସେମ୍ବଲି ଚାଲିଥିଲା, ବିଧାନସଭା ଚାଲିଥିଲା, ସେଠି ଆମେ ଷ୍ଟ୍ରାଇକ୍ କରୁଥିଲୁ ଆଉ ସମସ୍ତେ ବସିଥିଲୁ। କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟ କାଣା କଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ତମରଟା ବହୁତ ଦିନ ଭିତରେ ଆମେ ଅତି କମ୍ ଦିନ ଭିତରେ ଆମେ ତମର ଗୋଟେ କମିଟି ଗଠନ କରାଯାଉଛି ଆଉ କମିଟି ଗଠନ କରିକରି ତମର ସବୁ ଯେନ୍ ପ୍ରୋବ୍ଲେମ୍ ମାନେ ହେଉଛି ସେଟାକେ ସମାଧାନ କରାଯିବ ଆଉ ବହୁତ ଜଲ୍ଦି ତମର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରାଯିବ। କିନ୍ତୁ ସେତ୍କି ଦିନ ହେଲା ପରେ ଦୀର୍ଘ ଏକ ବର୍ଷ ହେଇଗଲା, କିନ୍ତୁ ସରକାର ତାର ପ୍ରତି କୌଣସି କର୍ଣ୍ଣପାତ ନାଇଁ କଲେ। ସେଥିର୍ଲାଗି ବୋଲି ଆମେ ଦୁଇ ନମ୍ବର ଥର ବାଧ୍ୟ ହେଲୁ। ଆଜି ଦିନ 25 ଦିନ ହେଲାନ, ଆଜିକି 25 ଦିନ ହେଲାନ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଯଦି ଏଇ ଷ୍ଟ୍ରାଇକ୍ଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଧୀରେ ଧୀରେ ବଢ଼ତେ ଯିବା ଆଉ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ବି ରହିକରି ଆଉ ଷ୍ଟ୍ରାଇକ୍କେ ତୀବ୍ରତର କର୍ମୁ ବୋଲି ଭାବୁଛୁ।
ଆପଣ ଯେଉଁ ଧାରଣାରେ ବସିଛନ୍ତି, ବୋଧହୁଏ ସରକାରଙ୍କ ଧାରଣାରେ ଥିବ କି ନାହିଁ ଯେ ଆପଣଙ୍କର ଯେଉଁ ଜିଆର୍ଏସ୍ ଭାଇମାନେ ସବୁ ଧାରଣାରେ ଅଲ୍ ଓଡ଼ିଶାରେ ଯେଉଁ ବସିଛନ୍ତି, ପଞ୍ଚାୟତର କାର୍ଯ୍ୟାଳୟରେ ଯାହା ସବୁ କାମ ସବୁ ରହିଛି, ସେ କାମ ଗୁଡ଼ାକରେ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଉଥିବ।
ଆଜ୍ଞା,
ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଆଜ୍ଞା। ଦେଖନ୍ତୁ, ଜିଆର୍ଏସ୍ ମାତ୍ରକେ ହେଉଛି ଗ୍ରାମ ପଞ୍ଚାୟତର ସବୁକିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଆର୍ଏସ୍ରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ନହେଲେ କୌଣସି କାମ ଆଗକୁ ବଢ଼ିପାରେ ନାହିଁ। ଯେପରିକି ଦେଖନ୍ତୁ, ଆପଣ ଗ୍ରାମର ପଲ୍ଲୀ ସଭା କହନ୍ତୁ, ଭତ୍ତା ବଣ୍ଟନ କହନ୍ତୁ, MGNREGS କାମ କହନ୍ତୁ, ଲେବରର ଜବ୍ କାର୍ଡ଼ ମାଧ୍ୟମରେ ଯାହା ବି କହନ୍ତୁ, ସବୁକିଛି ଜିଆର୍। ଇନ୍ଦିରା ଆବାସ, ଆଜି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି, ସେଥିରେ ଜିଆର୍ଏସ୍ର ମୁଖ୍ୟ ଭୂମିକା ରହୁଛି। ଜିଆର୍ଏସ୍ ନଥିବାରୁ ସବୁ ପ୍ରକାର କାମ ଗଭର୍ଣ୍ଣମେଣ୍ଟର ହେମ୍ପର ହେଉଛି। ଆଜି ଦେଖନ୍ତୁ, ଆମେ ଅନଲାଇନ୍ ଫିଗର ଆପଣ ଦେଖନ୍ତୁ, ସବୁଥିରେ କମ୍ ଅଛି। କାରଣ କ'ଣ? ଜିଆର୍ଏସ୍ ପାଇଁ। ଜିଆର୍ଏସ୍ ପଞ୍ଚାୟତରେ ନାହିଁ, ସେଥିପାଇଁ ଏପରି ଅବସ୍ଥା ହେଉଛି। ଆଉ ମୁଖ୍ୟତଃ ଗ୍ରାମ ପଞ୍ଚାୟତକୁ ବୁଝାଯାଏ ଜିଆର୍ଏସ୍। ସେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରର ସମସ୍ତଙ୍କୁ ଜାଣିଛି ଭଲ ଭାବେ। ଦୀର୍ଘ 11 ବର୍ଷ ହେବ ସେ କାମ କରୁଛି ଆଉ ସେ ସବୁ ପରିବାର ସହିତ ଆକ୍ୱେଣ୍ଟେଡ଼ ଅଛି। ସେଥିପାଇଁ ବର୍ତ୍ତମାନ ଜିଆର୍ଏସ୍ ପଞ୍ଚାୟତରେ ନଥିବାରୁ ଘୋର ଅସୁବିଧା ହେବ ଆଉ ଲୋକଙ୍କର ବହୁତ ଅସୁବିଧା ହେବ, ସେପରି ଭାବରେ ହେଉଛି ମଧ୍ୟ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।